ଆଉ ଇଏ ତ ମୋ ରାଣୀ ହାର ଦେଖିପାରୁଥିବେ, ହେଲା। ଏ ତ ମୋ ଚୁଡ଼ି। ଏ ଚୁଡ଼ି କି ମାନେ ଯୋଉ ପଞ୍ଚାଲ ଦିଦି ଆଣିଥିଲେ ଭଦ୍ରକରୁ।
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ନା?
ହୁଁ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭଉଣୀ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିଗଲା। ଚାଲନ୍ତୁ ଦେଖିବା। ଗାଇସ୍, ଦେଖିପାରୁଥିବେ ଆମ ଘରେ କେହି ନାହାନ୍ତି। ବାବା ହେଇ ଓଲି ଆଇଲାଣି। ଲହଲି, ଆଜି ସ୍କୁଲ ଯାଇନୁ କି?
ଶନିବାର ମୁଁ ଉଠି ପାରିଲି, ମୋ ଦେହ ଭଲ ଥିଲାନି।
ହଁ, କୁଆଡ଼େ ଯାଇଥିଲୁ ସେତେବେଳେ?
ମୁଁ ଯାଇଥିଲି ହେଲା କୋଉଠିକି?
କାଠି?
ଏଇ ଯୋଉ ଝୁମାଟି।
କ'ଣ କହୁଥିଲୁ? ନନା କେତିକାବେଳେ ଗୋଟେ ଆସିବେ କ'ଣ କହୁଥିଲୁ?
ସେ ଚତୁର୍ଦ୍ଦଶୀ କାଳେ ଆଜି, ସେ ସଞ୍ଜ ବେଳକୁ ନନା ଆସିବେ।
ଏମିତି। ହୁଁ, ଓହୋ। ଆମ ଘରେ ତ କେହି ନାହାନ୍ତି, ମୁଁ ଏକାଠିଆ। ଆଉ ଏଇକ୍ଷଣି ଏଇ ହଲି ଆଇଲା, ଭାଇ କାମକୁ ଯାଇଛନ୍ତି। ଘର ପୁରା ଫାଙ୍କା।
ଖଡ଼କିରି କ'ଣ କରୁଛ କି?
ଏଇ ଚୁଡ଼ି କାଢ଼ିବା।
ଆଜି କ'ଣ କି?
ଆଜି ବା ଓଷା, ତୁ ଜାଣିନୁ କି?
କି ଓଷା?
ଆଜି ଯୋଉ ଧବଳେଶ୍ୱର କୁହନ୍ତି ନା, ବଡ଼ ଓଷା ଯୋଉ, ଆଜି ସେଇଆକୁ।
ଓହୋ। ଆଉ କାହା ପାଇଁ କରନ୍ତି କି ଓଷା?
ନା, ଏଇଟା କାହା ପାଇଁ ନୁହଁ, ମାନେ ନିଜ ପୁଅ ଝିଅଙ୍କ ପାଇଁ କରନ୍ତି, ହେଲା। ଆଉ ମାନେ ଯାହା ବି ମାନସିକ ଏଇ ପୂଜାରେ ରଖିଥିବୁ, ତାହା ଏଠି ମାନେ ମାନସିକ ପୂରଣ ହୁଏ ବୋଲି କୁହନ୍ତି ଲୋକମାନେ। ହେଲେ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଦେଖିବା ମୁଁ ଯେଉଁ ମାନସିକ ଟଙ୍କା ରଖିଛି ସେଇଟା ପୂରଣ ହବ କି ନାହିଁ ବଳେ ଜଣା ପଡ଼ିବ ନା। ଯଦି ପୂରଣ ହେଲା ଭଲ କଥା, ମଲା ପର୍ଯ୍ୟନ୍ତ ଏଇ ଓଷାଟା କରୁଥିମି, ହେଲା। ଆଉ ଏବେ ଚୁଡ଼ି କାଢୁଛି, ଶାଢ଼ୀ କାଢ଼ିବି ଏଇ ଚୁଡ଼ି।
ଶାଢ଼ୀ ନୂଆ ଆଣିଛ ନା ନୂଆ?
ହଁ, ନୂଆ ଆଣିଛି। ଯୋଉ କହୁନଥିଲି ନା, ଯାଇଥିଲି ଯୋଉ ଭଦ୍ରକ, ଜାଣିଥିନି ସେଇଆକୁ।
ହଁ ହଁ ହୁଁ ହୁଁ
ଆଉ ଇଏ ତ ମୋ ରାଣୀ ହାର ଦେଖିପାରୁଥିବେ, ହେଲା। ଏ ତ ମୋ ଚୁଡ଼ି। ଏ ଚୁଡ଼ି କି ମାନେ ଯୋଉ ପଞ୍ଚାଲ ଦିଦି ଆଣିଥିଲେ ଭଦ୍ରକରୁ।
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ନା?
ହୁଁ।
ଓହୋ। ଏଇ ତ ଆମ ଝିଅ ତ ନାହିଁ, ଛାଡ଼। ତୁ ଦେଖିଥିଲୁ ନା ମୋ ଡ୍ରେସିଂ
ହଁ, ତମର ଯେତେବେଳେ ଆଇଲା ବେଳେ ମୁଁ ଦେଖିଥିଲି।
ଦେଖିଥିଲୁ?
ହଁ।
ଓହୋ, ଯାହା ହଉ। ଆଉ ସେଇଠି ଚାଲ କାଢ଼ିଆ ମାନେ ଗଡରେଜରୁ ମୁଁ ବାହାର କରେ। ଗଡରେଜରୁ ଦେଖିବା କୋଉ ଶାଢ଼ୀଟା ମୁଁ ଆଜି ପିନ୍ଧିବି।
ତମେ ତ ଗୁଡ଼ ପାଉନା, ତମେ ଚଢ଼ିକି ଖୋଲୁଛ।
କଣ କରିବା, ଏ ଗୋଟେ ୟା ଉପରେ ସିଡ଼ି ପକେଇଦବା, ହେଲା।
ହଁ, ତମ ବାପର ତ ବଡ଼ ଗଡରେଜଟା ଦେଇଛନ୍ତି, ତମର ତ ମାନେ ଗୁଡ଼ ପାଉନାହିଁ।
ବାପ ଘର ନୁହେଁ, ତୋରି କକା ଯାଇଥିଲା ବାଛିବା ପାଇଁ। ବଡ଼ଟା ଆଣିছে। ସିଏ ଯେମିତି ଡେଙ୍ଗା ଡାଳିମ୍ବ ନୁହେଁ ନା, ସିଏ ସେମିତି ଆଣିଛନ୍ତି। ଏଟା ଏଇ ଚାବି ନୁହଁ ଲୋ।
ଗାଡ଼ି ଚାବି ଭଳିଆ।
ହଁ ବା, ମୁଁ ଯେତେବେଳେ ଫାଷ୍ଟ ଆଇଲା ଏ ଗଡରେଜଟା, ମୁଁ କହିଲି ଇଏ ଚାବି କାଇଁ? ଦେଖିଲା ବେଳକୁ କକା କଣ କହୁଛନ୍ତି, ମାନେ କହୁଛନ୍ତି ୟାର ପା ଗାଡ଼ି ଚାବି ଭଳିଆ ଚାବି। ଏଇଠି ତ କକାଙ୍କର ଡ୍ରେସ୍ ରହିଛି। ଏଠିକି ଆମେ ଦେଖେଇବୁ, ଦେଖିବା କୋଉ ଶାଢ଼ୀଟା। ଏଇଠି ଶାଢ଼ୀଟା ଥିଲା।
ଏଇ ଶାଢ଼ୀଟା ନା?
ଏ ଶାଢ଼ୀଟା ଭଲ ଦେଖାଯାଉଛି।
ହଁ, ଏଇଟା ଭଲ ଲାଗୁଛି, ମାନିବି ତମକୁ ସେମିତି।
ନା, ଆଉ ଗୋଟେ ମୁଁ ଦେଖିଥିଲି ତ, ଦେଖେ ଏଇଠି ଗୋଟେ ବ୍ଲାଉଜ ଗୁଡ଼ା।
ତମର ତ ସବୁଠାରୁ ଭଲ ଭଲ ଶାଢ଼ୀ ଅଛି।
ନା ଲୋ, ଯେମିତି ପଇସା ସେମିତି ଶାଢ଼ୀ, ହେଲା। ଯେମିତି ପଇସା ଦବୁ ସେମିତି।
ଏଇ ଝିଅଟା କାହାର?
କୋଉ ଝିଅଟା ଗଲା? ଏଇ ଝିଅଟା ନା, ଏଇଟା ମଜା।
ସେ ଆଣ୍ଟି ହେଇଛି।
ଆଉ ଶାଢ଼ୀ କଥା ନୁହେଁ, ଯେମିତିକା ପଇସା ଯାଇକି ମାର୍କେଟରେ ଦବୁ ସେମିତିକା ଶାଢ଼ୀ ଆସିବ, ହେଲା। କୋଉ ଶାଢ଼ୀଟା?
ସେ ଉପର ଶାଢ଼ୀଟା କାହାର କି? ପଞ୍ଚାଲ ଦେଇଙ୍କର?
ଏଇଟା ନା, ଏଇଟା ପଞ୍ଚାଲ ଦିଦିଙ୍କର।
ସେଇଟା ପଞ୍ଚାଲ ଦେଇ ଭଲ ମାନେ।
ହଁ, ଏଇଟା ଦାମିକିଆ ଶାଢ଼ୀଟା ନା, ଆଉ ଭଲ ମାନେ ନୁହେଁ।
ଏଇଟା ପିନ୍ଧିବ? ଏଇଟା ପିନ୍ଧୁନ।
ଏଇଟା ନା?
ହୁଁ।
ଦେଖିବା। ପୁରା ସିମ୍ପଲଟା ଏଇଟା ହେଇଯାଉଛି ନା?
ହଁ।
ଭଲ ଦେଖାଯାଉଛି ନା?
ହୁଁ, ଏଇଟା ତମେ କୋଉଠୁ ଆଣିଥିଲ ନି?
ଏଇଟା ନା?
ହୁଁ।
ଏଇଟା ଯୋଉ ମୁଁ ଆମ ଘରକୁ ଯାଇନଥିଲି ନା ଫାଷ୍ଟ ସେକେଣ୍ଡ, ସେଇଟାର।
ଆମ ଘର ଲୋକ ଦେଇଥିଲେ, ମୋ ବୋଉ ଦେଇଥିଲା।
ଆଉ ମୁଁ ଯୋଉ ଫାଷ୍ଟ ଯାଇଥିଲି ଯୋଉ।
ନା, ତୁ ଯୋଉ ଆମେ ଯୋଉ ବୁଲିବା ପାଇଁ ଯାଇଥିଲୁ।
ଓହୋ।
ଏଇଟା ସେଇଠି ଦେଇଥିଲେ। ଆଉ କଣ?
ତମ କାନ ଫୁଲ, ମାନ ଫୁଲ ସେଟା ତ ତମ ରଖ।
ପାଇବାଟା କୋଉଠି? କୋଉଠି? ସେଇଟା ପିନ୍ଧିବା ନା ଏଇଟା ପିନ୍ଧିବା, ଦିଟା ଭିତରେ?
ସେ ଏଇଟା ପିନ୍ଧିଲେ ଭଲ ଲାଗିବ।
ଏଇଟା?
ସିମ୍ପଲଟା ହେଇଛି।
ଏଇଟା?
ହଁ, ଏଇଟା ପିନ୍ଧଉନା, ସେଇଟା ନହେଲେ ଏଇ ସାଙ୍ଗେ ଏଇଟା ପିନ୍ଧଉନା।
ଏଇଟା ତ ଏବେ ଏଇଠି ପିନ୍ଧିଛି।
ଏଟା ତ ନୂଆଟେ।
ହେଲେ ଏଇ ସାର୍ଟଟାକୁ ଏଇ ଚୁଡ଼ି ଗୁଡ଼ା ମ୍ୟାଚିଂ ଖାଇବ, ଜାଣିଛୁ ନା? ମ୍ୟାଚିଂ ଖାଇବ ନା? ହେଲେ ଏଟାକୁ ମ୍ୟାଚିଂ ଖାଇବ ନା?
ଏଟା ଗ୍ରୀନ୍ କଲରଟେ, ଏଟା।
ଗ୍ରୀନ୍ କଲର ଏଇ ଯୋଉ ଚୁଡ଼ି ଦରକାର। ଆଉ ଏଇ ଦିଟା କାଟି ଦେଇଥାଏ, ତାହେଲେ ଦେଖିକି ପିନ୍ଧିଦବା। ଆଉ ତୋ ବୋଉ ନୂଆ ଶାଢ଼ୀ ଆଣିଥିଲା?
ନା, ମୋ ବୋଉ କଥା ପଇସା ନାହିଁ, ସେ ଆଣି। ହଁ, ତାର ଗୋଟେ ନୂଆ ଶାଢ଼ୀ ଅଛି, ସେ ସେଇଟା ପିନ୍ଧିଦବ।
କେମିତିଆ ଶାଢ଼ୀଟେ?
ସେ ମେହେନ୍ଦି କଲରଟେ।
ସୂତା ଶାଢ଼ୀଟେ?
ହୁଁ।
ନା ଏମିତି ପାଟ ଫାଟ?
ନା, ଖାଲି ସୂତା, ସିମ୍ପଲ।
ସୂତାଟେ?
ହୁଁ।
ହଁ, ଆଜିକାଲି ତ ସୂତା ସବୁ ପିନ୍ଧୁଛନ୍ତି, କଣ ଏ ପାଟ।
ତ କିଏ ଓଜନିଆକୁ ପିନ୍ଧିବ? ସିଏ ତ ପିନ୍ଧିବନି ମୋ ଭଉଣୀ।
ହୁଁ, ତୋ ବୋଉର ଯେତିକି ପୁରା ଇଏ ଶାଢ଼ୀ ନା?
ହଁ।
ଭଲ ଦେଖା ହୁଏ ତୋ ବୋଉ ଶାଢ଼ୀ ଗୁଡ଼ାକ।
ଝିଅଟା ତା ଟୋପି ବି ସେଇ କଲର।
ହଁ, ଟୋପି ବି ସେଇ କଲର।
ତମେ ତ ଆଲନାଟା ଭଲ ସଜେଇକି ରଖିଛ।
ହୁଁ।
କିନ୍ତୁ ଏଇ ଅର୍ଜୁନ ଭାଇ କିନ୍ତୁ ସେ ନୁଙ୍ଗୁରା କରିଦିଏ।
ଜାଣିଥିବୁ ଆଉ, ଜାଣିଛୁ ତ ତୋ କକା କଥା।
ହୁଁ।
ଦେଖୁନୁ କେମିତି ଗଦା ମଦା କରି ପକେଇଛନ୍ତି।